ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଆଜି ଯେଉଁ ଭକ୍ତ ଆସିଛନ୍ତି ତାଙ୍କ ଅନୁଭୂତିର କଥା କହିବା ପାଇଁ ପୂଜ୍ୟ ପୂଜକ ବାବା ବଳିଆଙ୍କ ବିଷୟରେ, ସେ ପେଶାରେ ହେଉଛନ୍ତି ଜଣେ ଶିକ୍ଷକ, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସନ୍ନ କୁମାର ନାୟକ।
ବାବା କିଭଳି ଭକ୍ତ ହୃଦୟର ଭାବକୁ ଗ୍ରହଣ କରନ୍ତି ଏବଂ କିଭଳି ଲୀଳା ପ୍ରଦର୍ଶନ କରି ଆମମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ଏ ସମ୍ପର୍କରେ ଏକ ଅନୁଭୂତି। ସେ ମସିହା ଭୁଲି ଯାଇଛି। ନବରାତ୍ର ନାମଯଜ୍ଞର ଏକ କାର୍ଯ୍ୟକ୍ରମ ନବଦ୍ୱୀପ ଧାମରେ ଚୈତନ୍ୟ ମହାପ୍ରଭୁଙ୍କର ପ୍ରାଚୀନ ଧର୍ମପୀଠରେ ବାବାଙ୍କ ଦ୍ୱାରା ଆୟୋଜିତ ହୋଇଥାଏ। ଆମ ଅଞ୍ଚଳରୁ କୀର୍ତ୍ତନବାଲା ସବୁ ଯାଇଥାନ୍ତି। ଢିଙ୍କିଆ ନୂଆଗାଁର ଭାଇମାନଙ୍କ ଗହଣରେ ବାବା ରାମକୃଷ୍ଣ, ବାବାଙ୍କର ଜଣେ ପ୍ରିୟ ଶିଷ୍ୟ, ସିଏ ଆମର ଗାଡ଼ିରେ ଥାଆନ୍ତି। ଚାଉଳିଆର ସରୋଜ ବୋଲି ଜଣେ ପିଲା ଥାଏ। ଆମେ ଗୋଟେ ଟ୍ରେକରରେ ଯାଇଥାଉ। ସେଠି ନବଦ୍ୱୀପରେ ପହଞ୍ଚିଲା ପରେ ଆମେ ସେଇ ଆଶ୍ରମ ପରିବେଶ ଭିତରେ ଗୋଟେ ଦୁଇ ମହଲା କୋଠାରେ ରହିଥାଉ। ଆମେ ଯେତେବେଳେ ଯାଇକରି ନବଦ୍ୱୀପରେ ପହଞ୍ଚିଲୁ, ଯେଉଁ ଟ୍ରେକରରୁ, ସେ ଟ୍ରେକରରୁ ଓହ୍ଲେଇ ଗଲାବେଳେ ଦେଖିଲି ଗୋଟେ ବେଲଟିଏ ସେ ଟ୍ରେକର ଭିତରେ ପଡ଼ିଛି। କିଏ ଭାଇ ବାଟରେ କିଣିଥିଲେ, କ'ଣ କରିଥିଲେ, କିନ୍ତୁ ଛାଡ଼ିକିରି ପଳାଇଛନ୍ତି। ମୁଁ ସେ ବଡ଼ ବେଲଟିଏ, ବଡ଼ ଆକର୍ଷଣୀୟ ବେଲଟିଏ। ବାବା ଟିକେ ବେଲପଣାକୁ ଭଲ ପାଆନ୍ତି, ମୁଁ ଏକଥା ଜାଣିଛି। ମୁଁ ଦେଖିଲି, ଯାହା ହଉ ଯୋଗକୁ ଗୋଟେ ବେଲ କ'ଣ ଆପେ ମିଳିଲାଣି। ତାକୁ ନେଇ ରୁମ୍ରେ ରଖିଲି। ଉଦ୍ଦେଶ୍ୟ 4ଟା ବେଳକୁ ପଣା କରିକି ନେଇ ବାବାଙ୍କ କତିରେ ପହଞ୍ଚିବି। ଆଉ କିନ୍ତୁ ସେ ବାବା ରାମକୃଷ୍ଣ, ତାଙ୍କ ରବାବା ବୋଲି କହନ୍ତି, ସେ ଟିକେ ସରୋଜକୁ ଅଧିକ ଭଲ ପାଆନ୍ତି। ତେଣୁ ଯାହା ହଉ, ମୁଁ ଟିକେ ତଳକୁ ଆସିବା ଭିତରେ ସେ ବେଲ ଟିକେ ପଣା ତିଆରି କରି ସରୋଜ ହାତରେ ବାବା ରହୁଥିବା ସେପଟ ବଙ୍ଗଳାକୁ ପଠାଇ ଦେଇଛନ୍ତି। ମୁଁ ଆସି ଦେଖିଲି ବେଲଟି ନାହିଁ। ପଚାରିଲି, କହିଲେ ଏମିତି ହେଇଛି। ମୋ ମନରେ ଟିକେ ଦୁଃଖ ହେଲା, ମୁଁ ଆଣିଥିଲି ଟିକେ, ମୁଁ ନେଇକରି ବାବାଙ୍କୁ ଦେଇଥାନ୍ତି, ଇଏ ଦେଇଦେଲେ। ଆଚ୍ଛା, ଯାହା ହଉ। କିଛି ସମୟ ପରେ ମୁଁ ପୁଣି ବାବାଙ୍କୁ ଦର୍ଶନ କରିବା ପାଇଁ 4ଟା ବେଳେ ଯେତେବେଳେ ଯାଏ, ଦେଖିଲା ବେଳକୁ ବାବା ଯେଉଁ ରୁମ୍ରେ ରହିଛନ୍ତି, ସେ ଟେବୁଲ ଉପରେ ଗୋପାଳଙ୍କ ବିଗ୍ରହ ରହିଛି। ସେ ବେଲପଣା ଗ୍ଲାସଟି ତାପରେ ଥୁଆ ହେଇଛି, ଗୋଟେ ଛୋଟ କଭରଟି ପ୍ଲାଷ୍ଟିକର ଘୋଡ଼ା ହେଇଛି। ବାବା ମୋତେ କହିଲେ, ଆରେ ସେ ଗ୍ଲାସରେ କ'ଣ ଗୋପାଳଙ୍କ କତିରେ ଥିଲା ପ୍ରସାଦ ଆଣିଲୁ? ମୁଁ ଗ୍ଲାସଟା ଆଣିଲା ବେଳକୁ ଦେଖିଲା ବେଳକୁ ବେଲପଣା। ମୋ ମନ ଭିତରେ ଯେଉଁ କୁଣ୍ଠା ସୃଷ୍ଟି ହେଇଥିଲା ଯେ ମୁଁ ନେଇ ବାବାଙ୍କୁ ଦେଇଥାନ୍ତି, ମୋ ମନ ଅତ୍ୟନ୍ତ ଆନନ୍ଦ ହେଇଗଲା। ଆରେ ସରୋଜ ଆଣିଥିଲା, କିନ୍ତୁ ବାବା ତାକୁ ପିଇ ନାହାନ୍ତି, ଠାକୁରଙ୍କ କତିରେ ଥିଲା, ମୋରି ହାତରେ ଯାହା ହଉ ବାବାଙ୍କୁ ଦିଆଗଲା। ମୋ ମନଟେ ଖୁସି ହେଇଗଲା। ମୁଁ ଆସିକିରି ଆଶ୍ରମ ପରିବେଶ ଭିତରେ ବୁଲୁଛି। 4ଟା ବେଳେ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଏନ୍ତୁଡ଼ିଶାଳା ଯେଉଁ ପ୍ରତିମୂର୍ତ୍ତି ହେଇଛି, ତା ପାଖରେ ଗୋଟେ ଲିମ୍ବ ଗଛ, ବୃହତ୍କାୟ ଲିମ୍ବ ଗଛଟିଏ, ତା ମୂଳଟି ପହଣ୍ଡ ହେଇଛି। କିନ୍ତୁ ତାଙ୍କର ସେଇ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କ ଏନ୍ତୁଡ଼ିଶାଳା ଯେଉଁ ଛଣ ଛପର ହେଇଛି, ସେ ଛଣ ଗୁଡ଼ିକ ଛିଡ଼ିକିରି ବର୍ଷାରେ ଖସି ପଡ଼ିଛି। ଆଉ ଲିମ୍ବ ପତ୍ର ସେ ଗଛ ମୂଳକୁ ସବୁ ଜକା ହେଇଛି, ଟିକେ ଅଳିଆ ପରିବେଶ ହେଇଛି। ବାବା ଏବଂ ସେ ଆଶ୍ରମର ମହନ୍ତ ଉଭୟ ସେଇ ମଣ୍ଡପ ଉପରେ ବସି କଥୋପକଥନ ହେଉଛନ୍ତି। ମୁଁ ଦେଖି ମୋ ମନରେ ଗୋଟାଏ ଧାରଣା ଆସିଲା ଯେ ଆକୁ ଟିକେ ସଫା ନ କଲେ ବାବା ବସୁଛନ୍ତି, ମୁଁ ଆକୁ ଆଜି ରାତିରେ ସଫା କରିବି। ଏହା ଗୋଟେ ମନସ୍ଥ କରି ମୁଁ କାହାକୁ କିଛି ନ କହି, ସେଇଦିନ ରାତି 4ଟାରୁ ପ୍ରବଳ କୁହୁଡ଼ି ହେଇଛି। ମୁଁ ଗଙ୍ଗା ପାଖରେ ପ୍ରବାହିତ ହେଇଛନ୍ତି। ମୁଁ କିଛି ପବିତ୍ର ମୂର୍ତ୍ତିକା ସେଠୁ ଆଣି ସେ ଲିମ୍ବ ଗଛରେ ଯେଉଁ ପତ୍ର ଗୁଡ଼ିକ ଜମା ହେଇଥିଲା ତାକୁ ସବୁ କଭର କରି ସେ କାଦୁଅରେ ଆମର ଶିଶୁ ଅନନ୍ତଙ୍କ ଗାଦିର ପୂର୍ବଦ୍ୱାର ଯେଉଁଭଳି ମୁଖଟିଏ ନିର୍ମାଣ ହେଇଛି, ମୋ ହାତେ ହାତେ ମୁଁ ସେୟାକୁ ତିଆରି କରୁଛି। ପ୍ରବଳ କୁହୁଡ଼ି ହେଇଛି, ମୁହଁକୁ ମୁହଁ ଦେଖାଯାଉନି। ରାତି 4ଟା, ମୁଁ ଜାଣୁଛି କେହି ଦେଖିବେନି, ମୁଁ ଆକୁ କରିଦେଇଥିବି। ସକାଳୁ ଅପରିଷ୍କାର ଜାଗାଟା ଯେତେବେଳେ ଏମିତି ଟିକେ ଲିପାଲିପି ହେଇକିରି ଶ୍ରୀସନ୍ତଙ୍କ ଗାଦି ହେଇଥିବ, ବାବା ଏଠି ବସିବେ, ବାବା ଟିକେ ଖୁସି ହେବେ ବୋଧେ, ଏଇଆ ଭାବିକିରି ମୁଁ ଗୋଟେ କରୁଛି। ଆ ଭିତରେ ଏତେ କୁହୁଡ଼ି ଶୀତ ଭିତରେ ମୋ ଦେହରୁ ଝାଳ ବୋହିଗଲାଣି। ମୁଁ ମାନେ ପୁରା କାମ ଜୋରରେ ଲାଗିଛି। ତା ଭିତରେ ଏମିତି ହାତ ଛାଟିବା ଭିତରେ ଟିକେ କାଦୁଅ ଛିଟିକିରି ମୋ ଆଖିରେ ପଡ଼ିଗଲା। ହେଲେ ମୋ ହାତ ତ କାଦୁଅ, ଆଖି ପୋଛି ପାରୁନି। ମୁଁ ହାତ କହୁଣୀରେ ଏମିତି ପୋଛିକିରି ଟିକେ ମୁହଁଟା ଏମିତି ଉଠେଇ ଦେଲା ବେଳକୁ ମୋତେ ଯେମିତି ଜଣାପଡ଼ିଲା, ଖଣ୍ଡେ ଦୂରରେ, 100 ଫୁଟ ଖଣ୍ଡେ ଦୂରରେ ଗୋଟେ ଧଳା ଲୁଗା ମୁଣ୍ଡରେ ପକେଇ ବାବା ଯେମିତି ଛିଡ଼ା ହେଇଛନ୍ତି। ମୁଁ ଯେତେବେଳେ ହଠାତ୍ ବୁଲିକିରି ଅନେଇ ଦେଲି, ତାପରେ ବାବା ଯେମିତି ତାଙ୍କ ରୁମ୍ ଆଡ଼କୁ ଦ୍ରୁତ ଗତିରେ ଚାଲି ଗଲେ। ମୋ ମନଟା ମାନେ ଯେମିତି ସେତିକିବେଳ ଠାରୁ ଗୋଟେ ବ୍ୟାକୁଳତା ସୃଷ୍ଟି ହେଲା। ବାବା ଆସିଥିଲେ ତ, ସେପଟରେ ବାବା ବଙ୍ଗଳାରେ ରହିଛନ୍ତି, ସେପଟ ଗେଟ୍, ଆଉ ଗେଟ୍ ଫେଟ୍ ତ ଖୋଲା ହେଲାନି, ଆଉ ବାବା ଆସିଲେ କେମିତି, ଗଲେ କେମିତି? ମୋ ମନ ଭିତରେ ଏଇ କଥାଟା ଆନ୍ଦୋଳିତ ହେଉଛି। ଯାହା ହଉ, ତାପରେ ରାତି ପାଇ ଆସିଲା, ଆମେ ସାଙ୍ଗ ହେଇକିରି ଗଙ୍ଗାକୁ ସମସ୍ତେ ଗାଧେଇ ଗଲୁ। ଯିବା ବାଟରେ ଗୋଟେ ଟଗର ଗଛ ଦେଖିଲି, ସେଥିରେ କେତୋଟି ସବୁ ସକାଳୁ ଫୁଲ କିଏ ରାତିରୁ ତୋଳି ନେଇଛନ୍ତି, କେତୋଟି ଫୁଲ ତା ଦେହରେ କାଁ ଭାଁକିରି ରହିଛି। ଲକ୍ଷ୍ୟ ହେଲା। ମୁଁ ସାଙ୍ଗ ହେଇ ଯିବା ଭିତରେ ମୁଁ ରବାବାଙ୍କୁ କହିଲି ଯେ ଗାଧେଇକିରି ଆସିଲା ବେଳେ ଇଏ ଫୁଲ କେତୋଟି ମୁଁ ନେବି, ବାବାଙ୍କୁ ଦେବି। ଆଉ ସିଏ ମୋ ସାଙ୍ଗରେ କମ୍ପିଟିସନ୍ କଲେ ଯେ ନାଇଁ ନାଇଁ, ମୁଁ ସେ ଫୁଲ ନେବି, ବାବାଙ୍କୁ ଦେବି। ମୁଁ କହିଲି ହଉ, ଦେଖିବା କେମିତି ଆପଣ ନେବେ। ସେ ବାବାଜୀ ଲୋକ, ଆମେ ସଂସାରୀ ଲୋକ, ଏମିତି ଗୋଟେ ମଜା କରି କରିବା ନଈ ଗାଧେଇ ଗଲୁ। ଗାଧେଇକିରି ଫେରିଲା ବେଳକୁ ହଠାତ୍ ଦେଖିଲୁ ଯେ ଯେଉଁ ଫୁଲ ପାଇଁ ଦୁଇ ଜଣ କଳି କରୁଥିଲୁ, ସେ ଗଛରେ ଆଉ ଫୁଲ ଗୋଟିଏ ହେଲେ ନାହିଁ। ସେଇଠୁ ମୁଁ ତାଙ୍କୁ କହିଲି, ସିଏ ମୋତେ କହିଲେ ତୁ କଳି କରିବାରୁ ଫୁଲ ଅଦୃଶ୍ୟ ହେଲା, କିଏ ନେଇଗଲା। ମୁଁ କହିଲି ଆପଣ ମୋ ସାଙ୍ଗରେ ଭାଗ କରିବାରୁ ଏମିତି ହେଲା। ଯାହା ହଉ, ଆସି ନିତ୍ୟକର୍ମ ସାରି ନାମ ମଣ୍ଡପ ଦର୍ଶନ କରି ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଲା ବେଳକୁ ବଡ଼ ଅଦ୍ଭୁତ କଥା, ସେ ଗଛରେ ଯେଉଁ ଫୁଲ କେତୋଟି ଦେଖିଥିଲି, ଯେଉଁ ଜାଗାରେ ଦେବା ପାଇଁ ମୁଁ ମନସ୍ଥ କରିଥିଲି, ଯେଉଁ ମୂର୍ତ୍ତିଟି ସେ ଲିମ୍ବ ଗଛ ମୂଳେ ଶିଶୁନ୍ତଙ୍କ ଗାଦି ପ୍ରତିଷ୍ଠା କରିଥିଲି, ସାତଟି ଫୁଲ ଆମର ଯେମିତି ସପ୍ତଫେଣି ନାଗଙ୍କ ଭଳିଆ ସେ କାଦୁଅ ଦେହରେ ଠାକୁରଙ୍କର ସେଇ ଯେଉଁ ମୂର୍ତ୍ତି କରିଥିଲି ତା ଦେହରେ ମାନେ ଦିଆ ହେଇଯାଇଛି। ମୁଁ ତାକୁ ଦେଖିଦେଲା ପରେ ମୋର ମାନେ ଆନନ୍ଦ ମାନେ ଅତ୍ୟନ୍ତ ମୁଁ ଉଲ୍ଲସିତ ହେଇଗଲି। ସାଙ୍ଗେ ସାଙ୍ଗେ ଯାଇକିରି ସେ ବାବାଙ୍କୁ, ରାମକୃଷ୍ଣ ବାବାଙ୍କୁ ଡାକିଲି। ମୁଁ କହିଲି ବାବା, ଆପଣ ମୋ ସହିତ ଏମିତିଆ କହିଲେ, ଭାଇ ଦେଖନ୍ତୁ ଏମିତିଆ କଥା ହେଇଛି, ଫୁଲ ଆସିକିରି ଆପେ ଆପେ ଦିଆ ହେଇଛି। ଯାହା ହଉ, ସେଠି କିଛି ଦିନ ଆମର ନାମ ଯଜ୍ଞ ସରିବା ପର୍ଯ୍ୟନ୍ତ ଅତିବାହିତ ହେଲା। ସେ ଆଶ୍ରମର ଜଣେ କର୍ମଚାରୀଙ୍କୁ ମୁଁ ଡାକିକିରି ତାଙ୍କୁ କହିଲି ଯେ ଭାଇ, ଆମେ ତ ଯାଉଛୁ, କିନ୍ତୁ ଆପଣ ଦୈନନ୍ଦିନ ଏ ଲିମ୍ବ ଗଛ ମୂଳେ ଠାକୁରଙ୍କ ନୀତି ବେଳେ ଟିକେ ଗୋଟେ ଧୂପ ଦେଉଥିବେ। ସେ ଦୀର୍ଘ 2 ବର୍ଷ ଅତିକ୍ରାନ୍ତ କରିଗଲାଣି। ଏ ବର୍ଷ ଏ 2022 ମସିହାରେ ପୁନର୍ବାର ସେଇ କ୍ଷେତ୍ରକୁ ଯିବାର ସୁଯୋଗ ମିଳିଲା। ଏବେ ଯାଇକିରି ସେଠି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ଲିମ୍ବ ଗଛ ମୂଳ କଡ଼ନ ହେଇଯାଇଛି, ତାର ଘେର ବୁଲି ଯାଇଛି ଏବଂ ସବୁ ଡୋରି ଯେଉଁ ବନ୍ଧାଯାଏ ସେ ଏଭଳି ବନ୍ଧା ହେଇଛି ଯେମିତି ଗୋଟେ ସ୍କ୍ରିନ୍ ଭଳିଆ ହେଇଯାଇଛି। ଏବଂ ଗତ ଥର ଯାଇଥିବା ବାବା ଯେଉଁ ରୁମ୍ରେ ରହୁଥିଲେ ସେଇ ରୁମ୍ରେ ହିଁ ରହିବା ପାଇଁ ଆମର ବାୟା ବାବାଙ୍କର ବିଗ୍ରହ ରହିଥାଏ। ମୋତେ କୁନୁ ଭାଇ, ପ୍ରକାଶ ଭାଇ କହିଲେ ଯେ ତମେ ଯାଅ ସେଇ ଘରେ ରହିବ। ମୁଁ ଯେତେବେଳେ ସେଇ ଘରକୁ ଗଲି ରହିବା ପାଇଁ, ମୋ ମନରେ ସେଇ ଅତୀତ ସ୍ମୃତି ଭାସି ଉଠିଲା ଯେ ଦିନେ ବାବା ଏଇ ଘରେ ଥିଲେ ଆଉ ଏ ଦୁଆର ମୁହଁରେ ପଇଡ଼ ସବୁ ପଡ଼ିକିରି ଅତ୍ୟନ୍ତ ଅପରିଷ୍କାର ହେଇଥିଲା। ବାବା ବାହାରିକିରି ଗଲାବେଳେ ବାବାଙ୍କ ମନରେ ଖରାପ ଧାରଣା ହେବ, ବାବା ଅପରିଷ୍କାର ପରିବେଶକୁ ଭଲ ପାଆନ୍ତି ନାହିଁ। ତେଣୁ ମୁଁ ତାକୁ ସଫାସଫି କରିଥିଲି ଦୀର୍ଘ ବର୍ଷ ତଳେ। ଏବେ ଯେତେବେଳେ ମୋତେ ସେଇ ରୁମ୍ରେ ରହିବାର ସୌଭାଗ୍ୟ ମିଳିଲା, ଅଭାଇ ସେ ରୁମ୍ରେ ରହୁଥାନ୍ତି, ଆମର ଆଶ୍ରମର ଅବାବା, ବାୟାଙ୍କ ବିଗ୍ରହ ଥାଏ। ମୁଁ ଯାଇକରି ସେଇ ରୁମ୍ରେ ରହିଲା ପରେ ସେ ଅତୀତର ସ୍ମୃତି ମନ ଭିତରକୁ ଆସିଲା ଯେ ବାବା କେଡ଼େ ଦୟାମୟ, ସେ ବର୍ଷ ଆସିଥିଲି ଏଇ ଦୁଆର ମୁହଁକୁ ମୁଁ ସଫା କରିଥିଲି ବୋଲି କି କ'ଣ ଠାକୁର ମୋତେ ଆଜି ସେଇ ରୁମ୍ରେ ରହିବାର ସୁଯୋଗ ପ୍ରଦାନ କରିଛନ୍ତି।
ଏଇଭଳି ଭାବେ ଅନ୍ତର୍ଯାମୀ ସିଏ ମନର କଥାକୁ ସିଏ ଅନୁଭବ କରିପାରନ୍ତି ଏବଂ ଅନେକ ତ ଲୀଳା ତାଙ୍କର, ପ୍ରତି ମୁହୂର୍ତ୍ତରେ ଲୀଳା, କିଏ ବା ତାଙ୍କୁ ବର୍ଣ୍ଣନା କରିବ। 4ଟା ବେଳେ ବସିଛୁ, କେତେଜଣ ଭକ୍ତ ସେଠି ବସିଛନ୍ତି। ବାବା ହଠାତ୍ କହିଲେ, ଏ ସିଙ୍ଗଡ଼ା ଟିକେ ହେଇଥିଲେ ଏ ଖିଆ ହେଇଥାନ୍ତା। ଏତିକି କଥା ଶୁଣୁ ଶୁଣୁ ମୋତେ ଅବଶ୍ୟ ନିର୍ଦ୍ଦେଶ ଦିଆଯାଇନି, ମୁଁ ଧାଇଁ ଚାଲିଗଲି। ମୁଁ କହିଲି ଦେଖିବା କିଛି ସିଙ୍ଗଡ଼ା ନେଇ ଆସିବା। କିନ୍ତୁ କଲିକତାରେ ସବୁ ମିଠା ସିଙ୍ଗଡ଼ା, ତାଙ୍କର ଆମର ଏପଟ ସିଙ୍ଗଡ଼ା ଅପେକ୍ଷା ଯାହାକୁ ସମସା କହୁଛନ୍ତି, ତାଙ୍କର ଶିରାରେ ପଡ଼ିଥାଏ, ବାବା ମିଠା ଖାଇବେନି। ତେଣୁ ସାଦା ସିଙ୍ଗଡ଼ା କେଉଁଠି ପାଇବା ପାଇଁ ମୁଁ ଧାଇଁ ଧାଇଁ ବହୁତ ଗୁଡ଼ାଏ ବାଟ ସେମିତି ଚାଲି ଚାଲି ଗଲି। ଯେତେବେଳେ ନିରାଶ ହେଇଗଲି, ଫେରିଲି, ରାସ୍ତାର ଅପର ପାର୍ଶ୍ୱରେ ଫେରିଲା ବେଳେ ଗୋଟେ ଦୋକାନ ପାଇଲି। ଦେଖିଲି ଯେ ସିଏ ଜଷ୍ଟ ସିଙ୍ଗଡ଼ା ଛାଣୁଛନ୍ତି, ତାଙ୍କର ବିକ୍ରି ହେଇଯାଇ ତାଙ୍କ ଥାଳିରେ ଯେତିକି ଥିଲା ସେ ସେତିକି ତାଙ୍କଠାରୁ ସଂଗ୍ରହ କରିକିରି ଆସିଲି। ଆସିକିରି ବାବାଙ୍କ କତିରେ ପହଞ୍ଚିଲା ପରେ ବାବା ସେଥିରୁ ଗୋଟେ ନେଲେ ଏବଂ ଅନ୍ୟମାନଙ୍କୁ ବାଣ୍ଟି ଦେବା ପାଇଁ କହିଲେ। ଦେଖିଲି ଯେତିକି ଲୋକ ଥିଲେ ସେଠି ଉପସ୍ଥିତ ବାବାଙ୍କ କତିରେ, ସମସ୍ତଙ୍କୁ ଠିକ୍ ଗୋଟେ ଗୋଟେ ସିଙ୍ଗଡ଼ା ହେଇଗଲା ଏବଂ ମୋ ପାଇଁ ମଧ୍ୟ ଗୋଟେ ସିଙ୍ଗଡ଼ା ରହିଗଲା। ଏଇସବୁ ଜିନିଷ ଅନୁଭବ କଲା ପରେ ମନରେ ଆସେ ଯେ ବାବା ଅନ୍ତର୍ଯାମୀ, କେତେ ଲୋକ ଥିଲେ, କେତେଟା ସିଙ୍ଗଡ଼ା ମିଳିବ, କେଉଁଠି ମିଳିବ, ଏ କଥା ମୁଁ କିଛି ଜାଣିନଥିଲି, କିନ୍ତୁ ସବୁଗୁଡ଼ିକ କାର୍ଯ୍ୟ ଠିକ୍ ଠିକ୍ ହେଇଯାଏ। ଆମେ କିଛି ନ ଜାଣିଥିଲେ ମଧ୍ୟ ତାଙ୍କ ନିର୍ଦ୍ଦେଶରେ କାମ କରିବା ଭିତରେ ସବୁ କାର୍ଯ୍ୟ ସମାଧାନ ସହଜରେ ହେଇଯାଏ। ଏ ଅନୁଭୂତି ମୋର ଜୀବନର ଗୋଟିଏ ନବଦୀପ ଅନୁଭୂତି ରହିଛି।
ଆଉ 7 ଘଣ୍ଟା ଭିତରେ ଏତେ ଜଲ୍ଦି କେମିତି ଏ ମିରାକଲଟା ହେଲା? ସେଠୁ ମୁଁ କହିଲି ନାଇଁ, ଆଉ ଗୁରୁଦେବ ତ ଆମର ଅଛନ୍ତି ସାଙ୍ଗରେ, ମୁଁ ତ ତାଙ୍କୁ ପ୍ରାଣପଣେ ଡାକୁଥିଲି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।